ଗତ କିଛି ଦିନ ହେବ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତାଙ୍କ ଉପରେ ବଡ଼ ବଡ଼ ପ୍ରଶ୍ନ ଏବେ ଉଠିବାରେ ଲାଗିଛି। ଆଉ ଗତକାଲି ବିହାର ରାଜନୀତିକୁ ନେଇ ଶିବସେନା ୟୁବିଟି ସାଂସଦ ସଞ୍ଜୟ ରାଉତ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସଞ୍ଜୟ ରାଉତ କହିଛନ୍ତି ଯେ ବିହାରରେ 10 ଜଣ ଜେଡିୟୁ ସାଂସଦଙ୍କୁ ଭାଙ୍ଗିବାକୁ ପ୍ରୟାସ କରାଯାଉଥିବା ତାଙ୍କ ପାଖରେ ରହିଛି ସୂଚନା। ସଞ୍ଜୟ ରାଉତ ଭାରତୀୟ ଜନତା ପାର୍ଟି ବିରୋଧରେ ବଡ଼ ଅଭିଯୋଗ ଆଣି କହିଛନ୍ତି ଯେ ସହଯୋଗୀ ଦଳର ବିଶ୍ୱାସଘାତକତା ପାଇଁ ଜଣାଶୁଣା ବିଜେପି ବର୍ତ୍ତମାନ ଜେଡିୟୁ ସାଂସଦମାନଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏହା ହେଉଛି ବିଜେପିର ପ୍ରକୃତ ଚେହେରା। ଯେଉଁମାନେ ସେମାନଙ୍କ ସହିତ ରୁହନ୍ତି, ସେମାନଙ୍କୁ ସମର୍ଥନ କରନ୍ତି ଏବଂ ସାହାଯ୍ୟ କରନ୍ତି, ସେଇମାନଙ୍କୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ନୀତୀଶ କୁମାର ଏନ୍ଡିଏ ସହିତ ଅଛନ୍ତି, କିନ୍ତୁ ତାଙ୍କ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଆଉ ଯେଉଁ କାରଣରୁ ନୀତୀଶ କୁମାର ରହିଛନ୍ତି ଏବେ ଚିନ୍ତିତ ଏବଂ ସେ ଆଗକୁ କିଛି ଭିନ୍ନ ନିଷ୍ପତ୍ତି ନେଇପାରନ୍ତି, ଯାହା ଏହା ମୁଁ ଶୁଣୁଛି। କିନ୍ତୁ ମୋର ବିଶ୍ୱାସ ଯେ ବିଜେପି ଏହି ଦଳକୁ ଭାଙ୍ଗିପାରେ। ସେ ଆହୁରି କହିଛନ୍ତି, ବିଜେପି ପାଇଁ ଦଳ ଭାଙ୍ଗିବା ଏକ ନିଶା ଭଳି। ସହଯୋଗୀଙ୍କ ପାର୍ଟି ଭାଙ୍ଗିବାର ନିଶା ସେମାନଙ୍କର ରହିଛି। ତେଣୁ ବର୍ତ୍ତମାନ ଜେଡିୟୁକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଶିବସେନା ୟୁବିଟିକୁ ଯେତିକି ଭାଙ୍ଗିବାର ଥିଲା ସେତିକି ଭାଙ୍ଗି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ବଜାରରେ କାହାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ରଚାଯାଉଛି। ସଞ୍ଜୟଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ବିହାରରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହେବାରେ ଲାଗିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ନୀତୀଶ କୁମାରଙ୍କୁ ଇଣ୍ଡିଆ ମିଳିତ ମଞ୍ଚରେ ଯୋଗ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ରାଜନୈତିକ ଅସ୍ଥିରତା ମଧ୍ୟରେ ବିଜେପିର ବରିଷ୍ଠ ନେତା ଅମିତ ଶାହ ବିହାର ଗସ୍ତରେ ଆସୁଥିବା ବେଳେ ନୀତୀଶ କୁମାର ପୁଣି ଥରେ ପ୍ରଗତି ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଏଭଳି ସମୟରେ ସଞ୍ଜୟଙ୍କ ଏହି ବୟାନ କେବଳ ବିହାର ନୁହେଁ, ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ନୀତୀଶଙ୍କ ଉପରେ ସଞ୍ଜୟ କରିଥିବା ଭବିଷ୍ୟବାଣୀ କେତେ ସଠିକ୍ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।